ମୋ ସ୍ୱାମୀ ଚଳାଇଛି ସେକ୍ସ ରାକେଟ୍, ବାହାରକୁ ଚାଲାଣ କରୁଛନ୍ତି ଯୁବତୀ। ସ୍ୱାମୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ସ୍ୱାମୀ ମୋର ସେକ୍ସ ରାକେଟରେ ସମ୍ପୃକ୍ତ। ଆଉ ସେ କଥା ଯେତେବେଳେ ସ୍ତ୍ରୀ ଅଭିଯୋଗ ଆଣିଲେ, ସେତେବେଳେ ସ୍ତ୍ରୀଙ୍କୁ ଘରୁ ତଡ଼ା ଖାଇବାକୁ ପଡ଼ିଲା। ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆଣି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ମ୍ୟାଡ଼ାମ, ପ୍ରକୃତରେ ଆପଣଙ୍କ ସାଙ୍ଗରେ କ'ଣ ଘଟିଥିଲା, କେବେ ଆପଣ ବିବାହ କରିଥିଲେ, ଆଉ ଆପଣଙ୍କ ସ୍ୱାମୀ କ'ଣ ପାଇଁ ଆପଣଙ୍କୁ ଘରୁ ତଡ଼ିଲେ ଏବଂ ଗର୍ଭ ନଷ୍ଟ କଲା ଭଳିଆ କଥା ମଧ୍ୟ ଆସିଲା, ଆପଣ ଯାହା ଅଭିଯୋଗ କରିଛନ୍ତି, କେବେ ଅଭିଯୋଗ ଆଣିଲେ ଆଉ ଡିଟେଲରେ କହିବେ।
ଆଜ୍ଞା, ମୁଁ ଫେବୃଆରୀ ଠୁ କେସ୍ କଲିଣି, 2022 ଫେବୃଆରୀ ମାସଠୁ କେସ୍ କଲିଣି 2 ତାରିଖ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୋତେ ନ୍ୟାୟ ମିଳୁନି। ମୁଁ ପୋଲିସ ଷ୍ଟେସନ ଆସି ଆସିକି ମୁଁ ବହୁତ ହାରାସମେଣ୍ଟ ହେଇଗଲିଣି। ଆଉ ଯେଉଁ ପୁଅଟା ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛି କି ମେଣ୍ଟାଲି ମୋତେ ଟର୍ଚର୍ କରୁଛି, ସେ ପୁଅ ନାଁ ହେଉଛି କେଭି ଅଖିଲ, ନିକ୍ ନେମ୍ ସୌରଭ। ଆଉ ତାଙ୍କ ଘର ହେଉଛି ଶାସ୍ତ୍ରୀ ନଗର, ନିଜ ଘରଟା ସେ ନୟାପଲ୍ଲୀ ନୂଆସାହିରେ ରହୁଛନ୍ତି। ଆଉ ତାଙ୍କର ମାନେ ପ୍ରକୃତ ଘର ହେଉଛି ଆନ୍ଧ୍ରା, ସେ ତେଲୁଗୁ। ସେ ପିଲାଟା ଏମିତି ମାନେ ସାର୍ ତାର ସେ ପିଲାଟାର କିଛି ମାନେ ଇଏ ନାହିଁ, ଲୋକଙ୍କୁ ଫଣ୍ଡିଙ୍ଗ ଦେବ ବୋଲି ଲୋକଙ୍କୁ ଠକେ।
ନାଇଁ, ପ୍ରଥମ କଥା ଆପଣ ବିବାହ କେମିତି କଲେ ଏବଂ ସେଇ ଯୁବକ ସହିତ ଆପଣ ସଂସ୍ପର୍ଶରେ କେବେଠୁ ଆଇଲେ?
ଆଜ୍ଞା ଦେଖନ୍ତୁ, 2019 ମସିହା, 2019 ମସିହାରେ ସେ ପିଲାଟା ଏମିତି ଲଭ୍ ରିଲେସନ୍ ଏମିତି ଥିଲା। ତାପରେ ସେ ମେଣ୍ଟାଲି ବହୁତ ହାତ କାଟି, ଦୁନିଆ ଟାବଲେଟ୍ ଖାଇ, ଦୁନିଆ ପ୍ରକାର ହଙ୍ଗାମା କରି ତାଙ୍କ ଘର ବାପା ମମି ସମସ୍ତଙ୍କ ପ୍ରେଜେଣ୍ଟରେ ମ୍ୟାରେଜ୍ ହେଲା।
ମାନେ କ'ଣ କ'ଣ ମେଣ୍ଟାଲି ହାରାସ, ମାନେ କ'ଣ କ'ଣ ସବୁ କରିଥିଲା?
କହିଲେ ଯେ ମୁଁ ଟାବଲେଟ୍ ଖାଇକି ମରିଯିବି, ସୁଇସାଇଡ଼୍ କରିଦେବି, ମୁଁ ମୋତେ ବାହା ହେବ, ଏସବୁ ଜିନିଷ ଦୁନିଆ ପ୍ରକାର ସେ କରିଛି।
ଆପଣ ବିବାହ କୋଉ ମସିହାରେ କଲେ, କେବେ?
ସେ 2019।
19।
2019 ମସିହାରେ, 2019 ମସିହାରେ ତା ସାଙ୍ଗରେ ମୋର ମ୍ୟାରେଜ୍ ହେଲା। ଆଉ ତା ବାପା ମା' ସମସ୍ତଙ୍କ ପ୍ରେଜେଣ୍ଟରେ ମ୍ୟାରେଜ୍ ହେଲା। ତାଙ୍କ ଘରେ ବି ଥିଲି। ତାଙ୍କ ଘରେ ଥିଲା ପରେ ସେ ଏମିତି ମୋତେ ସାର୍।
ଆପଣ ଲୁଚି କରି ବିବାହ କରିଥିଲେ ନା କୋଉ ଜାଗା?
କିଛି ଲୁଚିକି କିଛି ବି ନାହିଁ, ମନ୍ଦିରରେ ମ୍ୟାରେଜ୍ ହେଇଥିଲା। ତା ବାପା ମା ପ୍ରେଜେଣ୍ଟରେ ହିଁ ଥିଲା। ତାଙ୍କ ଘର ଶାସ୍ତ୍ରୀ ନଗରରେ ମୁଁ ଥିଲି। ଥିଲା ପରେ ସାର୍ ସେ ମୋତେ ଏମିତି ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ ସେ କରୁଛି, ଆଜିକା ଡେଟ୍ରେ ସାର୍ ମୁଁ ବଞ୍ଚିବା ପାଇଁ ବହୁତ କଷ୍ଟ।
ପରା କହୁଥିଲେ ଯେ ସେ ଯୁବତୀ ଚାଲାଣ ମଧ୍ୟ ବାହାରକୁ କରେ।
ଆଜ୍ଞା ହଁ, ସେ ଯୁବତୀ ଚାଲାଣ ମଧ୍ୟ ବାହାରକୁ କରେ। ସେ ପିଲାଟା ଯୁବତୀ ଚାଲାଣ ବାହାରକୁ କରେ। ଆଉ ଆଜିକା ଡେଟ୍ରେ ବି ତା ପାଖରେ ଝିଅ ଅଛନ୍ତି।
ଆପଣ ଥାନାରେ ଏତଲା ଦେଇଛନ୍ତି, ପୋଲିସର କିଛି ରେସ୍ପଣ୍ଡ ଆପଣଙ୍କୁ ମିଳିଲା?
ନାଇଁ ସାର୍, ମୋତେ କିଛି ରେସ୍ପନ୍ସ ମିଳୁନି। ଆଉ ଯେତେବେଳେ ଆସୁଛନ୍ତି, ହଁ ଆଜି କେଭି ଅଖିଲକୁ ଆରେଷ୍ଟ କରାଯିବ, ଆଉ ଆମେ କେଭି ଅଖିଲର ଦେଖିଥିଲୁ କହୁଛନ୍ତି। କିନ୍ତୁ କେବେ ସାର୍ ମୋତେ ଫେବୃଆରୀ ମାସଠୁ ଆପଣ ଦେଖନ୍ତୁ, ଏଇ ନଭେମ୍ବର, ଆଜି ନଭେମ୍ବର ଆସିଲାଣି, ମୋତେ କୌଣସି ପ୍ରକାର ନ୍ୟାୟ ମିଳୁନି। ମୋତେ ସାର୍ ନ୍ୟାୟ ଦରକାର, ଆପଣମାନେ ମୋତେ ହେଲ୍ପ କରନ୍ତୁ। ଆଉ ସେ ପିଲାଟାର ନାଁ ହେଉଛି କେଭି ଅଖିଲ, ନିକନେମ୍ ସୌରଭ। ଆଉ ତାଙ୍କ ବାପାଙ୍କ ନାଁ ହେଉଛି କେଭିଏସ୍ ପ୍ରକାଶ ରାୟ, ତାଙ୍କ ମାଆଙ୍କ ନାଁ ହେଉଛି କେଭିଏସ୍ ମାନି। ଆଜ୍ଞା, ଆଉ ତାଙ୍କ ବାପା ମା' ବି ଏଥିରେ ମାନେ ତାକୁ ସପୋର୍ଟିଂ କରୁଛନ୍ତି ସାର୍, ସବୁ କଥାରେ ତା ବାପା ମମି ବି ତାକୁ ସପୋର୍ଟିଂ କରୁଛନ୍ତି। ଏମିତି ସେ ସାର୍ ସେ ପିଲାଟା କରୁଛି।
ଶୁଣୁଥିଲେ ଯାହା ପୀଡ଼ିତା ଜଣକ କହୁଥିଲେ, ତାଙ୍କର କହିବା କଥା ହେଉଛି 2019 ମସିହାରେ ସେ ଜଣେ ଯୁବକଙ୍କୁ ବିବାହ କରିଥିଲେ, କିନ୍ତୁ ଯେତେବେଳେ ତା ବିଷୟରେ ଜାଣିବାକୁ ପାଇଲେ ସେ ଯୁବତୀ ଚାଲାଣ କରୁଛି, ଲୋକଙ୍କୁ ଠକୁଛି, ସେତେବେଳେ ସେ ଯେତେବେଳେ ଅଭିଯୋଗ କଲେ ବା ପ୍ରତିବାଦ କଲେ, ସେତେବେଳେ ତାଙ୍କୁ ବାଧ୍ୟ ହୋଇକି ଘରୁ ବାହାରିବାକୁ ପଡ଼ିଲା ଏବଂ ତାରି ଭିତରେ ତାଙ୍କର ଗର୍ଭ ନଷ୍ଟ ମଧ୍ୟ କରିବାକୁ ପଡ଼ିଲା। କିନ୍ତୁ ଦୁଃଖର କଥା, ଫେବୃଆରୀ ମାସରୁ ସେ ଥାନାକୁ ଦୌଡ଼ୁଥିଲେ ମଧ୍ୟ ନଭେମ୍ବର ମାସ ଶେଷ ହେବାକୁ ବସିଲାଣି, ସେ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।